26ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିବ ସ୍କୁଲ। କୋଭିଡ କଟକଣାରେ ସକାଳ 10ରୁ 1:30 ଯାଏଁ ଚାଲିବ କ୍ଲାସ୍। ଅଗଷ୍ଟରେ ନବମ ଏବଂ ସେପ୍ଟେମ୍ବରରୁ ଏକାଦଶ କ୍ଲାସ୍ ପାଇଁ ଯୋଜନା। ସିବିଏସ୍ଇ ଢାଞ୍ଚାରେ ହେବ ଶ୍ରେଣୀ ପରୀକ୍ଷା। ଅଗଷ୍ଟ 31 ତାରିଖ ସୁଦ୍ଧା ୟୁଜିପିଜି ପରୀକ୍ଷା ସାରିବା ପାଇଁ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ରାଜ୍ୟରେ 2000 ତଳକୁ ଖସୁନି ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଉପକୂଳ ଜିଲ୍ଲା ପାଇଁ ହେବ ସ୍ୱତନ୍ତ୍ର ଷ୍ଟ୍ରାଟେଜି। ତୃତୀୟ ଲହର ମୁକାବିଲା ପାଇଁ ସରକାର ସତର୍କ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ବେପରୁଆ ହେଲେ ମ୍ୟୁଟେସନ୍ ହୋଇପାରେ ଭାଇରସ। ନଭେମ୍ବର ଯାଏଁ ରହୁ କଟକଣା। ବଢ଼ିବନି ପଞ୍ଚାୟତ ସଂଖ୍ୟା, ହେବନି ପଞ୍ଚାୟତ ପୁନର୍ଗଠନ। 2017ର ସୀମା ନିର୍ଦ୍ଧାରଣ ଅନୁସାରେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନଙ୍କୁ ଜଣାଇଲେ ସରକାର। ବିଜେଡି କହିଲା, ଆଇନ ପରିଧିରେ ହେବ ଇଲେକ୍ସନ। ସୀମା ପୁନଃ ନିର୍ଦ୍ଧାରଣ ସପକ୍ଷରେ ବିଜେପି ଏବଂ କଂଗ୍ରେସ। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। 15 ପ୍ରସ୍ତାବ ଉପରେ ଲାଗିଲା ମୋହର। କେନ୍ଦୁଝର, କଟକ ଏବଂ ସୁନ୍ଦରଗଡ଼ରେ ମେଗା ପାଇପ୍ ଜଳ ପ୍ରକଳ୍ପକୁ ମଞ୍ଜୁରୀ। ଦୁଇ ଲେନ୍ ହେବ ଡୁଡୁକା ଗୋପାଳପୁର ଟୋପାରିଆ ରାସ୍ତା। ଏକକ ବିଶ୍ୱବିଦ୍ୟାଳୟ ହେବ ଭୁବନେଶ୍ୱର ସିଇଟି କଲେଜ। ଆଷାଢ଼ ସରିଲା, ବର୍ଷାର ଦେଖା ନାହିଁ। ରାଜ୍ୟର 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ପାଣି ଅଭାବରୁ ଜମି ଫାଟି ଆଁ, ନଷ୍ଟ ହୋଇଗଲାଣି ଧାନ ତଳି। 2 ସପ୍ତାହ ଭିତରେ ବଡ଼ ବର୍ଷା ନହେଲେ ରାଜ୍ୟରେ ମରୁଡ଼ି ଆଶଙ୍କା। ଏପଟେ 21ରେ ଆସୁଛି ଆଉ ଏକ ଲଘୁଚାପ। ଶ୍ରୀକ୍ଷେତ୍ରରେ ବାହୁଡ଼ା ପ୍ରସ୍ତୁତି। ତିନି ରଥର ହେଲା ଦକ୍ଷିଣ ମୋଡ଼। ଶ୍ରୀଜୀଉଙ୍କୁ ନେବା ପାଇଁ ଶରଧାବାଲିରେ ପ୍ରସ୍ତୁତ। ବାହୁଡ଼ା ପାଇଁ ପୁରୀ ସହରରେ 2 ଦିନ 144 ଧାରା ସହିତ ଜାରି ହେବ କର୍ଫ୍ୟୁ। ଏବଂ କନ୍ଧମାଳ ରାଇକିଆରେ ପାରିବାରିକ କଳିର କରୁଣ ପରିଣତି। ପିଶାଚିନୀ ପାଲଟିଲା ଜନ୍ମଦାତ୍ରୀ। ଦୁଇ ଛୁଆଙ୍କୁ କୂଅକୁ ଠେଲି ମାରିବା ପରେ ଆତ୍ମହତ୍ୟା ଉଦ୍ୟମ। ଉଦ୍ଧାର କଲେ ସ୍ଥାନୀୟ ଲୋକେ। ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ନିଷ୍ପତ୍ତି। ଏହି ମାସ 26 ତାରିଖରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିବ ସ୍କୁଲ। କୋଭିଡ କଟକଣା ଭିତରେ ସକାଳ 10ଟାରୁ ଆରମ୍ଭ ହେବ ପାଠପଢ଼ା। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ପ୍ରେସ୍ ବାର୍ତ୍ତାରେ ସୂଚନା ଦେଇଛନ୍ତି। ସେହିଭଳି ଅଗଷ୍ଟ 16 ତାରିଖରୁ ନବମ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ଯୋଜନା ରହିଛି। ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ଖୋଲିବା ସହିତ ପାଠପଢ଼ା ଆରମ୍ଭ କରାଯିବା ପାଇଁ ଯୋଜନା ରହିଛି। ସେହିଭଳି ପ୍ରଥମ ଥର ପାଇଁ ବୋର୍ଡ ଇତିହାସରେ ଏକ ନୂଆ ପଦକ୍ଷେପ ନିଆଯାଇଛି। ଏହା ହେଉଛି ସିସିଇ, ଅର୍ଥାତ୍ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ଏହି ସିସିଇ ଜରିଆରେ ସିବିଏସ୍ଇ ଢାଞ୍ଚାରେ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ କ୍ଲାସ୍ ପରୀକ୍ଷା ହେବ। ଏହି ରେଜଲ୍ଟ ଆଧାରରେ ଭବିଷ୍ୟତରେ ପରୀକ୍ଷା କରିବାରେ କୌଣସି ଅସୁବିଧା ହେଲେ ସେହି ଅନୁସାରେ ମୂଲ୍ୟାୟନ କରାଯିବ। ମାଟ୍ରିକ ରେଜଲ୍ଟରେ ଅସନ୍ତୁଷ୍ଟ ପରୀକ୍ଷାର୍ଥୀଙ୍କ ସଂଖ୍ୟା ହେଉଛି ମାତ୍ର 2244। ଅଗଷ୍ଟ 22 ମଧ୍ୟରେ ବାହାରିବ ମାଟ୍ରିକ ଅଫଲାଇନ୍ ପରୀକ୍ଷା ଫଳ। ମାଟ୍ରିକ ପରୀକ୍ଷା ପାଇଁ 15,115 ଜଣ ଫର୍ମ ପୂରଣ କରିଛନ୍ତି। ଗଞ୍ଜାମରୁ ସର୍ବାଧିକ 1315 ଜଣ ଫର୍ମ ପୂରଣ କରିଛନ୍ତି। ଜିଲ୍ଲା ଏବଂ ବ୍ଲକ ମୁଖ୍ୟାଳୟରେ ପରୀକ୍ଷା କେନ୍ଦ୍ର କରାଯିବ। କୋଭିଡ ଗାଇଡଲାଇନ୍ ପାଳନ କରି ହେବ ମାଟ୍ରିକ ପରୀକ୍ଷା। ବିନା ମାସ୍କରେ ପରୀକ୍ଷା ଦେଇପାରିବେନି ଛାତ୍ରଛାତ୍ରୀ। ଅଗଷ୍ଟ 10ରୁ 15 ତାରିଖ ମଧ୍ୟରେ ପରୀକ୍ଷା ଖାତା ମୂଲ୍ୟାୟନ ହେବ। ନବମ ଏବଂ ଦଶମ ପିଲା ସବୁ ପରୀକ୍ଷାକୁ ଗୁରୁତର ସହିତ ନେବା ପାଇଁ କହିଛନ୍ତି ସଚିବ।
ଦ୍ୱାଦଶ ଶ୍ରେଣୀକୁ ଆସନ୍ତା ଜୁଲାଇ 26 ସୋମବାର ଠାରୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ଯେଉଁ ବିଦ୍ୟାଳୟରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ସେଣ୍ଟର ହେବାକୁ ଯାଉଛି, ସେହି ସବୁ ବିଦ୍ୟାଳୟ ପରବର୍ତ୍ତୀ ପର୍ଯ୍ୟାୟରେ ଖୋଲାଯିବ, ପରୀକ୍ଷା ସରିଲା ପରେ ଖୋଲାଯିବ। ଦଶମ ଓ ଦ୍ୱାଦଶ ସମେତ ଅନ୍ୟ ସବୁ ଶ୍ରେଣୀର ଶିକ୍ଷାଦାନ ପୂର୍ବପରି ଅନଲାଇନରେ ଚାଲୁ ରହିବ। ବିଦ୍ୟାଳୟକୁ ଆସିବା ପାଇଁ ମୁଁ ଏଠି ବହୁତ କ୍ଲିଅରଲି କହିବାକୁ ଚାହୁଁଛି, ଏଇଟା ଗୋଟେ ଅପସନାଲ ଅପସନ୍ ଦିଆଯାଇଛି। ପିଲାମାନଙ୍କର ଏଇଟା ଇଚ୍ଛାଧୀନ ବ୍ୟାପାର। ତାଙ୍କ ପ୍ୟାରେଣ୍ଟସମାନଙ୍କ ସହିତ କନସଲ୍ଟ କରି ପିଲାମାନେ ବିଦ୍ୟାଳୟକୁ ଆସିବେ। ବିଦ୍ୟାଳୟ ଗୁଡ଼ିକ ସକାଳ 10ଟାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲୁ ରହିବ। ନବମ ଶ୍ରେଣୀର ଶିକ୍ଷାଦାନ ଯଦି ପରିସ୍ଥିତି ସ୍ୱାଭାବିକ ରୁହେ, ନିଶ୍ଚିତ ଭାବରେ ଦଶମ ଓ ଦ୍ୱାଦଶ ଖୋଲିଲା ପରେ ଆମର ନେକ୍ସଟ ଟାର୍ଗେଟ୍ ହେଉଛନ୍ତି ନବମ ଶ୍ରେଣୀର ପିଲାମାନେ, ଯେଉଁମାନେ ମଧ୍ୟ ବହୁତ ଦିନ ହେଲା ପାଠପଢ଼ାରୁ ବଞ୍ଚିତ ହେଇଛନ୍ତି। ଅଗଷ୍ଟ 16 ତାରିଖରୁ ଆମେ ତାଙ୍କର ସ୍କୁଲ ଆରମ୍ଭ କରିବୁ ବୋଲି ଯୋଜନା କରୁଛୁ। ଏବଂ ଏକାଦଶ ଶ୍ରେଣୀର ଶିକ୍ଷାଦାନ, ଯେଉଁଟାକି +2 ଆଡ଼ମିସନ୍ ଆମର ମେଟ୍ରିକ୍ ପିଲାମାନେ ଯେଉଁ ପାସ୍ କରିଛନ୍ତି ଏବଂ CBSE ଏବଂ ଅନ୍ୟାନ୍ୟ ବୋର୍ଡ଼ର ରେଜଲ୍ଟ ଆସିନାହିଁ, ଏସବୁ ଆସିଲା ପରେ ତାଙ୍କ ପୋର୍ଟାଲ ଖୋଲିବ, ଆଡ଼ମିସନ୍ ହେବ ଏବଂ ସେପ୍ଟେମ୍ବର 15 ତାରିଖରୁ ସେମାନଙ୍କର ଆପାତତଃ 15 ତାରିଖ ପରେ ଆମେ ଏକାଦଶ ଶ୍ରେଣୀର ପିଲାମାନଙ୍କର ମଧ୍ୟ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା କରୁଛୁ। ପ୍ରଥମ ଥର ପାଇଁ ଯେଉଁ CC ମାଧ୍ୟମରେ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ଯେଉଁଟାକି CBSE ଏବଂ ଅନ୍ୟାନ୍ୟ ବୋର୍ଡ଼ ମଧ୍ୟ ଆଗରୁ କରିଆସୁଛନ୍ତି, ସେହି ବ୍ୟବସ୍ଥାରେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନବମ ଓ ଦଶମ ଶ୍ରେଣୀ ପାଇଁ ଆସେସମେଣ୍ଟର ପ୍ରକ୍ରିୟା ଆରମ୍ଭ କରାଯିବ। ଯଦି ଆବଶ୍ୟକ ପଡ଼େ, ଭବିଷ୍ୟତରେ କୋଭିଡ଼ ସ୍ଥିତି ଆଉ ଥରେ ଉପୁଜେ ଏବଂ କୌଣସି ପ୍ରକାରରେ ଫାଇନାଲ୍ ଏକ୍ଜାମ୍ ହେଇନପାରେ, ତାହେଲେ ଏଇ ଆସେସମେଣ୍ଟ ବେସିସ୍ରେ ଆମେ ସେମାନଙ୍କୁ ଫାଇନାଲ୍ ମାର୍କସ୍ ଦେବୁ। ଚଳିତ ଶିକ୍ଷାବର୍ଷରେ ଆମେ 4ଟି ଫର୍ମେଟିଭ୍ ଆସେସମେଣ୍ଟ, 2ଟି ସମେଟିଭ୍ ଆସେସମେଣ୍ଟ କରିବୁ। 4ଟି ଯେଉଁ ଫର୍ମେଟିଭ୍ ଆସେସମେଣ୍ଟସ୍ ରହିଛି, ସର୍ଟ ଆସେସମେଣ୍ଟ ଯେଉଁଗୁଡ଼ା କୁହାଯାଏ, ସେଗୁଡ଼ିକ ଆମେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ, ନଭେମ୍ବର ପ୍ରଥମ ସପ୍ତାହ, ଜାନୁଆରୀ ଦ୍ୱିତୀୟ ସପ୍ତାହ, ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ କରିବୁ। ଏବଂ ବୋର୍ଡ଼ ପରୀକ୍ଷା ଏଜ୍ ୟୁଜୁଆଲ୍ ଯେମିତି ମାର୍ଚ୍ଚ ଏପ୍ରିଲରେ ହୁଏ, ପରିସ୍ଥିତିକୁ ଦେଖି ସେ ସମୟରେ ଆମେ ତା ପୂର୍ବରୁ ଆମେ ଯଥେଷ୍ଟ ଆଗରୁ ପିଲାମାନଙ୍କୁ ସେ ସମ୍ବନ୍ଧରେ ସୂଚନା ଦେବୁ। ଏହି ପରୀକ୍ଷା ଗୁଡ଼ିକ ଶ୍ରେଣୀ ଶିକ୍ଷକ ଏବଂ ବିଷୟ ଶିକ୍ଷକଙ୍କ ଦ୍ୱାରା ବିଦ୍ୟାଳୟ ସ୍ତରରେ ସୁପରଭାଇଜ୍ କରାଯିବ। ଯାହା ଡାଟା ଆନାଲିସିସ୍ କରିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ, ପ୍ରାୟ 2244 ଜଣ ଛାତ୍ରଛାତ୍ରୀ ଯେଉଁମାନେ କି ପରୀକ୍ଷାରେ ଅସନ୍ତୁଷ୍ଟ ହୋଇ ପୁନର୍ବାର ତାଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ଫର୍ମ ପୂରଣ କରିଛନ୍ତି। ଏବଂ ହିସାବ ଯଦି କରିବା, ଆମର ସମୁଦାୟ କୃତକାର୍ଯ୍ୟ ପରୀକ୍ଷାର୍ଥୀଙ୍କ ଭିତରୁ ୟାଙ୍କର ସଂଖ୍ୟା ଯଦି ହିସାବ କରାଯାଏ, ସେଇଟା ହେଉଛି 0.4%। ତେଣୁ ବିକଳ୍ପ ପଦ୍ଧତି ଅନୁସାରେ ବୋର୍ଡ଼ ଦ୍ୱାରା ପ୍ରକାଶିତ ହୋଇଥିବା ପରୀକ୍ଷା ଫଳରେ ପ୍ରାୟ 99%ରୁ ଅଧିକ ଛାତ୍ରଛାତ୍ରୀ ସନ୍ତୁଷ୍ଟ ଥିବାର ଜଣାପଡ଼ୁଛି। ଅଫଲାଇନ୍ ପରୀକ୍ଷା ନିମନ୍ତେ ସବୁ ବର୍ଗରୁ 15,115 ଜଣ ଛାତ୍ରଛାତ୍ରୀ ସମୁଦାୟ ଫର୍ମ ପୂରଣ କରିଛନ୍ତି। ବୋର୍ଡ଼ କର୍ତ୍ତୃପକ୍ଷଙ୍କ କହିବା ହିସାବରେ ଆମେ ଆଶା କରୁଛୁ ଯେ ଅଗଷ୍ଟ 22 ତାରିଖ ଭିତରେ ବୋର୍ଡ଼ ତାଙ୍କର ରେଜଲ୍ଟ ବାହାର କରିବେ।
26 ତାରିଖରୁ ଆମେ ଦଶମ, ଜୁଲାଇ 26ରୁ ଦଶମ ଏବଂ ଦ୍ୱାଦଶ ଖୋଲିବା ପାଇଁ ଯାଉଛୁ ଏବଂ ସ୍ଥିତି ଠିକ୍ ରହିଲେ ଆମେ ଅଗଷ୍ଟ 16 ତାରିଖରୁ ନବମ ଶ୍ରେଣୀ ଖୋଲିବା ପାଇଁ ଯାଉଛୁ। ସେଥିପାଇଁ ସଠିକ୍ ଭାବରେ କାର୍ଯ୍ୟକାରୀ ହେବା ପାଇଁ DO ମାନଙ୍କୁ କୋଭିଡ ଗାଇଡ଼ଲାଇନକୁ ପାଳନ କରିବା ପାଇଁ ଦିଆହେଇଛି। ପିଲାମାନଙ୍କ ପାଖରେ ଅପସନ୍ ଅଛି, ତାଙ୍କ ପ୍ୟାରେଣ୍ଟସ୍ ଯଦି ବିରୋଧ କରିବେ, ଯଦି ପ୍ୟାରେଣ୍ଟସଙ୍କର ପରମିସନ୍ ନେଇକରି ସ୍କୁଲକୁ ଆସିବେ, ଯେଉଁଠି ଯିଏ ନ ଚାହିଁବ ନ ଆସିବାକୁ ବାଧ୍ୟତାମୂଳକ କରାଯାଏ ନାହିଁ।
ଏପଟେ ପରୀକ୍ଷାକୁ ନେଇ UGC ଜାରି କଲା ମାର୍ଗଦର୍ଶିକା। 31 ଅଗଷ୍ଟ ସୁଦ୍ଧା ଶେଷ ସେମିଷ୍ଟାର ପରୀକ୍ଷାଗୁଡ଼ିକୁ ସାରିବା ପାଇଁ କୁହାଯାଇଥିବା ବେଳେ ନୂତନ ଶିକ୍ଷାବର୍ଷ ଲାଗି ସେପ୍ଟେମ୍ବର 30 ସୁଦ୍ଧା ନାଁ ଲେଖା ପ୍ରକ୍ରିୟା ଶେଷ କରାଯିବ। ଆଉ ଅକ୍ଟୋବର 1ରୁ ହେବ ପାଠପଢ଼ା। ପରୀକ୍ଷା ଓ ପାଠପଢ଼ା ନେଇ UGC ଜାରି କରିଛି ଗାଇଡଲାଇନ୍। ମହାମାରୀକୁ ଦୃଷ୍ଟିରେ ରଖି ପରୀକ୍ଷା ଏବଂ ଏକାଡେମିକ୍ କ୍ୟାଲେଣ୍ଡର ଉପରେ ନିର୍ଦ୍ଦେଶାବଳୀ ଜାରି ହୋଇଛି। 2020-21 ଶିକ୍ଷାବର୍ଷର UG PG ଅନ୍ତିମ ବର୍ଷ ପରୀକ୍ଷା ଅଗଷ୍ଟ 31 ତାରିଖ ସୁଦ୍ଧା ଅଫଲାଇନ୍ କିମ୍ବା ଅନଲାଇନ୍ରେ ଶେଷ କରାଯିବ। ସେପ୍ଟେମ୍ବର 30 ସୁଦ୍ଧା ନାଁ ଲେଖା ପ୍ରକ୍ରିୟା ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଟୋବର 31 ସୁଦ୍ଧା ବଳକା ସିଟ୍ ପାଇଁ ନାଁ ଲେଖା ଶେଷ କରିବା ପାଇଁ ଗାଇଡଲାଇନ୍ ଜାରି ହୋଇଛି। ଅକ୍ଟୋବର 1ରୁ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଆଡମିସନ ପ୍ରକ୍ରିୟା CBSE, ICSE ଏବଂ ରାଜ୍ୟ ବୋର୍ଡ ଦ୍ୱାରା ଫଳାଫଳ ଘୋଷଣା ପରେ ହିଁ ଆରମ୍ଭ ହେବ। ପ୍ରବେଶିକା ପରୀକ୍ଷା ଏହାପରେ କରାଯିବା ପାଇଁ କୁହାଯାଇଛି।
ଏହା ପ୍ରକାଶ ପାଇବାରେ ଟିକେ ବିଳମ୍ବ ହେଲା, କାରଣ ରାଜ୍ୟ ସରକାର ଆମର ମାସେ ପୂର୍ବରୁ ଏହାର ନୋଟିସ୍ ଦେଇ ଦେଇଥିଲେ। ତ ଆମେମାନେ ଟିକେ ଚିନ୍ତାରେ ଥିଲୁ କି UGC ଟିମ୍ର କ'ଣ ନୋଟିସ୍ ଆସିବ। ତଥାପି ପାଣ୍ଡାମିକ୍ ସିଚୁଏସନ୍ରେ ବିଳମ୍ବ ହେଉ ପଛେ କିନ୍ତୁ ସେ ନୋଟିସ୍ ଜାରି କରିଛନ୍ତି। ତ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ସମାନ ନିଷ୍ପତ୍ତିକୁ ଆମେମାନେ ସ୍ୱାଗତ ଜଣାଉଛୁ।
ଆମର ଯେତେ ଶୀଘ୍ର ରେଜଲ୍ଟ ବାହାର କରିଦିଆଯିବ ତାହା ଭଲ। ଆଉ ସେପ୍ଟେମ୍ବରରେ ଯେଉଁ ଆଡ଼ମିସନ୍ କାର୍ଯ୍ୟ ଶେଷ ହେବ, ତ ତା ପାଇଁ ଆମକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆମକୁ ଫିଜିକାଲି ସେଠି ପ୍ରେଜେଣ୍ଟ ରହିବାକୁ ପଡ଼ିବ।
ତ ଏବେ କରୋନାର ଥାର୍ଡ଼ ଲହର ଆସିଲାଣି, ଯେଉଁଟାକି ପିଲାମାନଙ୍କ ପ୍ରତି ଭେରି ହାର୍ମଫୁଲ୍। ତ ତାକୁ ଦୃଷ୍ଟିରେ ରଖି ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ଉଚିତ।
ନାଁ ଲେଖା ପର୍ଯ୍ୟନ୍ତ କୌଣସି ସମସ୍ୟା ହେବ ନାହିଁ। ଆଗକୁ ଯେହେତୁ ତୃତୀୟ ଲହରର ସମ୍ଭାବନା ରହିଛି, ତେଣୁ ଛାତ୍ରଛାତ୍ରୀମାନେ ଡକ୍ୟୁମେଣ୍ଟ ଯାଞ୍ଚ କରିବା ପାଇଁ ଆସିଲେ ସଂକ୍ରମଣ ଭୟ ରହିବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସେପଟେ ୟୁଜିସି ଗାଇଡଲାଇନକୁ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସ୍ୱାଗତ କରିଛନ୍ତି। ଯଦି ଉଚ୍ଚଶିକ୍ଷା ବିଭାଗ ୟୁଜିସିର ଗାଇଡଲାଇନକୁ ଅପେକ୍ଷା କରିଥାନ୍ତା, ତାହେଲେ ପରୀକ୍ଷା ପରିଚାଳନାରେ ବିଳମ୍ବ ହୋଇଥାନ୍ତା। କିନ୍ତୁ ଓଡ଼ିଶା ସରକାର ବହୁ ପୂର୍ବରୁ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ଏଠାରେ କୌଣସି ଅସୁବିଧା ପରିଲକ୍ଷିତ ହେବ ନାହିଁ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଏହା ସହିତ ବଳକା ସେମିଷ୍ଟାର ପରୀକ୍ଷା ନେଇ କୌଣସି ନିଷ୍ପତ୍ତି ନିଆଯାଇନଥିବା ସେ କହିଛନ୍ତି।
ପରୀକ୍ଷା ରେଜଲ୍ଟ ବାହାର କରିବାରେ ଏଠି ବିଶେଷ ଅସୁବିଧା ହେବ ନାହିଁ, କିନ୍ତୁ ଆଡ଼ମିସନ୍ ବେଳକୁ ଆମର ତ ଅନଲାଇନ୍ ସିଷ୍ଟମ୍, ଏକ ରୋବୋଟ ସିଷ୍ଟମ୍ ଅଛି ଯେ ସାମ୍ସ ସିଷ୍ଟମ୍ କରୁଛନ୍ତି କ'ଣ ସେଣ୍ଟ୍ରାଲି, କେନ୍ଦ୍ର ଭାବରେ ଆଡ଼ମିସନ୍ କରୁଛନ୍ତି, କିନ୍ତୁ ଫିଜିକାଲି ପିଲା ଯେତେବେଳେ ଆସିବେ କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ସେଇଟା ଏକ ସମସ୍ୟା ହେଇପାରେ। ସେତେବେଳେ ଅବସ୍ଥା କ'ଣ ଥିବ?
ପରୀକ୍ଷା କରିବା ପାଇଁ ଆପଣଙ୍କର କୋଶ୍ଚିନ୍ ପେପର ତିଆରି କରିବା, ସେଣ୍ଟର ରେଡ଼ି କରିବା ଏବଂ ଆମେ ଏଥର ନୂଆ କଥା କରିଛୁ, ମେଣ୍ଟରିଂ ସିଷ୍ଟମ୍ କରିଛୁ, ଯେମିତି ସବୁ ପିଲା ପରୀକ୍ଷା ଦେଇପାରିବେ। ତେଣୁ ଓଡ଼ିଶା ସରକାର ଆଗରୁ ପ୍ରସ୍ତୁତ ଅଛି। ଯେହେତୁ ଏଇଟା ଗୋଟେ ଅଲଗା ସିଚୁଏସନ୍, ସେଇଥିପାଇଁ ଆମେ ଫାଇନାଲ୍ ଇୟର୍ ବା ଲାଷ୍ଟ ସେମିଷ୍ଟାର ଉପରେ କନସେନ୍ଟ୍ରେଟ୍ କରୁଛୁ। ଏଇଟା ସରିଲା ପରେ ଆମେ ସେ ନିଷ୍ପତ୍ତି ନେବୁ।
ଏହା ସହ ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକ କ୍ଲାସ୍ ପରୀକ୍ଷା ପରିଚାଳନା ଅଫଲାଇନ୍, ଅନଲାଇନ୍ କିମ୍ବା ଉଭୟ ପ୍ରକ୍ରିୟାରେ କରିପାରିବେ ବୋଲି ୟୁଜିସି ଦର୍ଶାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟରେ 2000 ତଳକୁ ଖସୁନି ସଂକ୍ରମଣ। ଖୋର୍ଦ୍ଧା, କଟକକୁ ନେଇ ଚିନ୍ତା କମୁନାହିଁ। ସେପଟେ ତୃତୀୟ ଲହର ଆଶଙ୍କା ମଧ୍ୟ ମାଡ଼ି ଆସିଲାଣି। ଅଗଷ୍ଟ ଶେଷ ସୁଦ୍ଧା ତୃତୀୟ ଲହର ଆଶଙ୍କା ଥିବାରୁ ରାଜ୍ୟ ସରକାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସର୍ଭେଲାନ୍ସ, ଟେଷ୍ଟିଂ ଏବଂ ଟିକାକରଣକୁ ତ୍ୱରାନ୍ୱିତ କରାଯାଉଛି। କଟକ ଏବଂ ଭୁବନେଶ୍ୱରରେ ଏନଫୋର୍ସମେଣ୍ଟ ବଢ଼ାଯିବା ପାଇଁ ଯୋଜନା ହେଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ରାଜ୍ୟରେ ଯାହା ସ୍ଥିତି ତାକୁ ଦେଖିଲେ ଅନ୍ତତଃ ନଭେମ୍ବର ଯାଏଁ କଟକଣା ବଳବତ୍ତର ରଖାଯିବା ଦରକାର।
କରୋନା ତୃତୀୟ ଲହର ଡର। ଅଗଷ୍ଟ ଶେଷ ସୁଦ୍ଧା ଭାରତରେ ତୃତୀୟ ଲହର ସଂକ୍ରମଣ ହେବ ବୋଲି ଆଇସିଏମ୍ଆର୍ ଆକଳନ କରିଛି। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ବିଶ୍ୱର କିଛି ଦେଶରେ ଏହି ସପ୍ତାହରୁ ତୃତୀୟ ଲହରର ଆଦ୍ୟ ସଂକ୍ରମଣ ଆରମ୍ଭ ହୋଇଯାଇଛି। ଏପଟେ ତଥ୍ୟ କହୁଛି, ଏବେ ଆମ ଦେଶର ବିଭିନ୍ନ ରାଜ୍ୟର 73 ଜିଲ୍ଲାରେ ପଜିଟିଭିଟି ରେଟ୍ 10% ଉପରେ ଅଛି, ଯେଉଁଥିରୁ 47ଟି ଜିଲ୍ଲା ରହିଛି ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ। ଏପଟେ ରାଜ୍ୟରେ ତୃତୀୟ ଲହର ମୁକାବିଲା ନେଇ ପ୍ରସ୍ତୁତ ହୋଇଯାଇଛନ୍ତି ସରକାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଯେକୌଣସି ଲହର 3ରୁ 4 ମାସ ରହୁଛି। ସେ ଦୃଷ୍ଟିରୁ ସର୍ଭେଲାନ୍ସ, ଟେଷ୍ଟିଂ ଏବଂ ଟିକାକରଣକୁ ତ୍ୱରାନ୍ୱିତ କରାଯାଉଛି। ରାଜ୍ୟରେ ଦ୍ୱିତୀୟ ଲହର ସଂକ୍ରମଣ ଯାଇନି, ସଂକ୍ରମଣ ସ୍ଥିତି ତଳ ଉପର ହେଉଛି। କଟକ, ଭୁବନେଶ୍ୱରକୁ ନେଇ କିଛିଟା ଚିନ୍ତା ଥିବାରୁ ଏନଫୋର୍ସମେଣ୍ଟ ବଢ଼ାଇବାକୁ ଯୋଜନା କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମର ଟେଷ୍ଟିଂ ଆପଣ ଦେଖୁଥିବେ, ଆମେ ବଢ଼େଇ ବଢ଼େଇ ଚାଲିଛୁ। ଆମେ 70,000 ଉପରେ ବି କଲୁଣି। ଭ୍ୟାକ୍ସିନେସନ୍ ଆଭେଲେବିଲିଟି ଅନୁସାରେ ଭ୍ୟାକ୍ସିନେସନ୍ ଚାଲିଛି। ଚତୁର୍ଥ ଜିନିଷ ହେଲା, କିଛିଟା ସରକାର କୋହଳ କରୁଛନ୍ତି ପଜିଟିଭିଟିକି ଦେଖିକି। ଯେହେତୁ କୋଭିଡ଼ର ଭାଇରସ୍ ଅଛି, ଆମକୁ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ଏଡପ୍ଟ କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚିନ୍ତା ଅଛି କଟକ ପାଇଁ, ଭୁବନେଶ୍ୱର ପାଇଁ, କିଛିଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ପାଇଁ। ତେଣୁ ବର୍ତ୍ତମାନ ଷ୍ଟଡି ଚାଲିଛି ୱେଦର ଥାର୍ଡ ଡୋଜ୍ ନିଡେଡ୍ କି ଫୋର୍ଥ ଡୋଜ୍ ନିଡେଡ୍ କି ଗୋଟେ ରେଗୁଲାର ବୁଷ୍ଟର ନିଡେଡ୍।
ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ସମାନ ମତ ରଖିଛନ୍ତି। ତାଙ୍କ ମତରେ ନେଦରଲ୍ୟାଣ୍ଡସ, ଫ୍ରାନ୍ସ ଭଳି ବିଶ୍ୱର କିଛି ଦେଶରେ ତୃତୀୟ ଲହର ସଂକ୍ରମଣ ଆରମ୍ଭ ହୋଇଯାଇଛି। ଆମ ଦେଶରେ ଲୋକେ ବେପରୁଆ ହେଲେ ଶୀଘ୍ର ତୃତୀୟ ଲହର ସଂକ୍ରମଣ ଆସିଯାଇପାରେ। ଏଥିପାଇଁ ରାଜ୍ୟ ସରକାର ଆଗୁଆ ଆକ୍ସନ ପ୍ଲାନ୍ କରିବା ଦରକାର। ଅନ୍ତତଃ ନଭେମ୍ବର ଯାଏ କୋଭିଡ କଟକଣା ବଳବତ୍ତର ରଖିବାକୁ ପଡ଼ିବ। ଟିକା ନେବା ପରେ ବି ସଂକ୍ରମଣ ହେଉଛି, କିନ୍ତୁ ଡବଲ ଡୋଜ୍ ଟିକା ନେଲେ 95% ମୃତ୍ୟୁ ଆଶଙ୍କା କମିଯିବ। ବାକି 5% ପାଇଁ ସତର୍କ ଓ ସଂଯମ ହେଲେ ସଂକ୍ରମଣକୁ ମାତ୍ ଦେଇହେବ ବୋଲି ଡକ୍ଟର ନିରଜ ମିଶ୍ର କହିଛନ୍ତି।
କାରଣ ଥାର୍ଡ ୱେଭ୍ ବର୍ତ୍ତମାନ ଡ୍ରାମାଟିକାଲି ସର୍ଜ କରୁଛି ଡିଫରେଣ୍ଟ କଣ୍ଟ୍ରିଜ୍ ଗୁଡ଼ାକରେ। ଇଭେନ୍ ଦେଖନ୍ତୁ, ୟୁରୋପିଆନ୍ କଣ୍ଟ୍ରି ଯେଉଁମାନେ ଏତେ ଆଡ଼ଭାନ୍ସ, ତାଙ୍କ ଭ୍ୟାକ୍ସିନେସନ୍ ବି ଆଡ଼ଭାନ୍ସ, ଷ୍ଟିଲ୍ ସ୍ପେନ୍ ଆଉ ଯେଉଁ ଆମର ନେଦରଲ୍ୟାଣ୍ଡରେ ଡ୍ରାମାଟିକାଲି ସର୍ଜ କରିଛି ତାଙ୍କର number of cases. Still adequate ଲୋକ ଭ୍ୟାକ୍ସିନେସନ୍ ନହେଲା ପର୍ଯ୍ୟନ୍ତ ଆମ ଥାର୍ଡ ୱେଭ୍ ତ ଆସିଯିବ ଯଦି ଆମେ କେୟାରଫୁଲ୍ ନ ରହିବା। ସେଇଟାକୁ ଟିକେ କେନ୍ଦ୍ର ଇନସିଷ୍ଟ କରୁଛି। ପର୍ଟିକୁଲାର ଆମ ରାଜ୍ୟ ପାଇଁ ଗୋଟେ ଚିନ୍ତା ହେଇଯାଇଛି, କାରଣ ଯେଉଁ 6ଟି ରାଜ୍ୟରେ ନମ୍ବର ଅଫ୍ କେସେସ୍ ମାନେ ପ୍ରାୟ ଅଧିକା ରହୁଛି ଏବଂ ସେଇଟା କମୁନାହିଁ, ସେଥିରେ ଆମ ଓଡ଼ିଶା ବି ଗୋଟେ ଅଛି।
ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଅଧିକ ସଂକ୍ରମଣ ଅଧିକ ଦିନ ରହିଲେ ଭାଇରସ ମ୍ୟୁଟେସନ ହେବାର ଅଧିକ ସମ୍ଭାବନା ଅଛି। ତେଣୁ ରାଜ୍ୟର ଯେଉଁ ଜିଲ୍ଲାରେ ସଂକ୍ରମଣ ଅଧିକ ରହୁଛି, ସେଥିରେ କିଭଳି ରୋକ ଲଗାଯାଇପାରିବ ତା ଉପରେ ଫୋକସ୍ କରିବାକୁ ପଡ଼ିବ। ଟିକା ନିଅନ୍ତୁ କି ନ ନିଅନ୍ତୁ, କରୋନା ଭାଇରସ ଥିବାରୁ ଲୋକମାନଙ୍କୁ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଏଥର 2017ର ସୀମା ନିର୍ଦ୍ଧାରଣ ଅନୁସାରେ ହେବ 2022 ପଞ୍ଚାୟତ ନିର୍ବାଚନ। ଅର୍ଥାତ୍ ପଞ୍ଚାୟତ କି ୱାର୍ଡ ସଂଖ୍ୟାରେ ହେବନି ପରିବର୍ତ୍ତନ। ଏହି ନିଷ୍ପତ୍ତି ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଜଣାଇ ଦେଇଛନ୍ତି ରାଜ୍ୟ ସରକାର। ବିଜେପି ଏବଂ କଂଗ୍ରେସ ପୁନଃ ସୀମା ନିର୍ଦ୍ଧାରଣ ସପକ୍ଷରେ ଥିବାବେଳେ ବିଜେଡି କହିଛି ଆଇନ ପରିଧି ଭିତରେ ହେବ ନିର୍ବାଚନ।
ରାଜ୍ୟରେ ଯେତିକି ପଞ୍ଚାୟତ ରହିଛି ସେତିକି ରହିବ, ସେ ସଂଖ୍ୟା ବଢ଼ିବାର ନାହିଁ। ୱାର୍ଡରେ ବି ପରିବର୍ତ୍ତନ ହେବ ନାହିଁ। ରାଜ୍ୟ ସରକାର ଏ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଜଣାଇ ଦେଇଛନ୍ତି। ସରକାରଙ୍କ ଏଭଳି ସୂଚନା ପରେ ନିର୍ବାଚନ ପୂର୍ବରୁ ପଞ୍ଚାୟତ ସୀମା ନିର୍ଦ୍ଧାରଣ ହେବା ନେଇ ଥିବା କଳ୍ପନା ଜଳ୍ପନାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ 2017 ନିର୍ବାଚନ ପୂର୍ବରୁ ପଞ୍ଚାୟତ ସୀମା ନିର୍ଦ୍ଧାରଣ କରାଯାଇଥିଲା। ବଡ଼ ବଡ଼ ପଞ୍ଚାୟତକୁ ଭାଙ୍ଗି ଛୋଟ କରାଯାଇଥିଲା। ତେଣୁ ଏଥର ନିର୍ବାଚନ ପୂର୍ବରୁ ଆଉ ଏହାର ଆବଶ୍ୟକତା ନାହିଁ। ଏଥର ଭୋଟ ଗଣତି ୱାର୍ଡ ସ୍ତରରେ ନ ହୋଇ ବ୍ଲକ ସ୍ତରରେ କରାଇବାକୁ ନିର୍ବାଚନ କମିଶନ ନିଷ୍ପତ୍ତି ନେଉଥିବା ସୂଚନା ମିଳିଛି। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ଆଇନ ପରିଧି ଭିତରେ ହେବ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ଦଳ ସବୁବେଳେ ପ୍ରସ୍ତୁତ।
ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଦଳ, ଜନସାଧାରଣଙ୍କ ଆସ୍ଥାଭାଜନ ପାଇଥିବା ଦଳ, ବିଭିନ୍ନ ବିଧାନସଭା ନିର୍ବାଚନ ହେଉ, ସମବାୟ ହେଉ, ପଞ୍ଚାୟତ ହେଉ, ମ୍ୟୁନିସିପାଲିଟି ହେଉ, ସବୁଠି ବିଭିନ୍ନ ନିର୍ବାଚନରେ ଅନ୍ୟ ଦଳକୁ ଜନସାଧାରଣଙ୍କ ସଦିଚ୍ଛାରେ ପରାହତ କରିଥିବା ଦଳ। ସେ କଥା ସରକାର ଏ ବିଷୟରେ କ'ଣ ଚିନ୍ତା କରୁଛନ୍ତି ତାଙ୍କ ରେସ୍ପନ୍ସ ଦେଇପାରିବେ ଏବଂ ଯାହା ଆଇନଗତ ଦୃଷ୍ଟିରୁ ସିଦ୍ଧ ଏବଂ ଯାହା କରଣୀୟ ତାହା କରାଯିବ।
ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁନର୍ଗଠନ ନହେବା ନିଷ୍ପତ୍ତି ଠିକ୍ ନୁହେଁ। କାରଣ ପଞ୍ଚାୟତକୁ ଛୋଟ କରାନଗଲେ ପ୍ରତିଟି ହିତାଧିକାରୀଙ୍କ ପାଖରେ ସରକାରୀ ସୁବିଧା ସୁଯୋଗ ପହଞ୍ଚି ପାରିବ ନାହିଁ। ଭୋଟ ଗଣତି ନେଇ ହେବା ନିଷ୍ପତ୍ତି ମଧ୍ୟ ଗ୍ରହଣୀୟ ନୁହେଁ। ବ୍ଲକରେ ଗଣତି ହେଲେ ଏଥିରେ ଚଞ୍ଚକତା କରାଯିବାର ଆଶଙ୍କା ରହିଛି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଲୋକସଂଖ୍ୟା ବଢ଼ୁଥିବାରୁ ସୀମା ପୁନର୍ନିର୍ଦ୍ଧାରଣ ହେବା ଜରୁରୀ।
ଯେଉଁ କଥା ପୁନର୍ଗଠନ ହେବ ନାହିଁ କହୁଛନ୍ତି, ସେ କଥାଟି ବି ଠିକ୍ କଥା ନୁହେଁ। କାହିଁ ଗୁଡ଼ିଏ ପଞ୍ଚାୟତ ଏତେ ବଡ଼ ବଡ଼ ଅଛି, ପାଖାପାଖି 18-20 ୱାର୍ଡ଼ ସମ୍ବଳିତ ପଞ୍ଚାୟତ ବି ଅଛି, ଯେଉଁ ପଞ୍ଚାୟତରେ ବିକାଶ ଅନେକ ସମୟରେ ବାଧାପ୍ରାପ୍ତ ହେଉଛି ଏବଂ ସରପଞ୍ଚମାନେ ସେଠି ଯେଉଁ ଭଳିଆ ନ୍ୟାୟ ଦେବା କଥା ସେଠି ଦେଇପାରୁନାହାନ୍ତି। ସେ ଦୃଷ୍ଟିକୋଣରୁ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ସେଠି ଯାହା ପଦକ୍ଷେପ ନେବା କଥା ସେ ବାବଦରେ ମୁଁ ଭାବୁଛି ତାର ବିହିତ ପଦକ୍ଷେପ ସରକାର ନିଶ୍ଚିତ ଭାବରେ ନେବାକୁ ଉଦ୍ୟମ ଆରମ୍ଭ କରିବେ ଏବଂ ଯଦି ଠିକ୍ ଢଙ୍ଗରେ ସେ ଉଦ୍ୟମ ଜାରି ରଖନ୍ତି, ମୁଁ ଭାବୁଛି ନିର୍ବାଚନ ବି ଠିକ୍ ସମୟରେ ହେଇପାରିବାରେ କି କୌଣସି ପ୍ରକାର ବାଧା ନାହିଁ ସେଥିରେ।
ପପୁଲେସନ୍ ବଢ଼ିଗଲାଣି, ବାହାର ଲୋକ ଆସି ଚାରିଆଡ଼େ ଜମି କିଣି ଘର କରିଦେଲେଣି, ଭୋଟର ସଂଖ୍ୟା ବଢ଼ିଗଲାଣି, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ତେଣୁକରି ପ୍ରଥମେ ଆଗ ସର୍ଭେ କରାଯାଉ, ଭୋଟର କେତେ, ପପୁଲେସନ୍ କେତେ। ଡେରି ହଉ, କ'ଣ ଫସିଗଲା? ଏତେ ବ୍ୟାକୁଳ କାହିଁକି? ଏତେ ବ୍ୟାକୁଳ କାହିଁ? ମୋ ପଇସା ଗୁଡ଼ାକ ହେଇଯାଇଛି, ପକେଇକି ନେଇଯିବ ଭୋଟ।
ଥରେ ନିର୍ବାଚନ ପାଇଁ ନିଷ୍ପତ୍ତି ହୋଇଗଲେ କେବଳ ସ୍ଥାନ ସଂରକ୍ଷଣ, ଭୋଟର ତାଲିକା ସଂଶୋଧନ ପାଇଁ ସମୟ ଆବଶ୍ୟକ, ଯାହା 3ରୁ 4 ମାସ ଭିତରେ ସରିଯିବ। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ପ୍ରକ୍ରିୟା ଜାରି ରହିଛି। ରାଜ୍ୟର ସମସ୍ତ 6801 ପଞ୍ଚାୟତ ଏବଂ 92,029ଟି ୱାର୍ଡରେ ନିର୍ବାଚନ ହେବ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା, ଗୁରୁତର ଭାବରେ ପ୍ରଭାବିତ ଚାଷ କାମ, ମୁଣ୍ଡରେ ହାତ ଦେଲାଣି ଚାଷୀ। ସପ୍ତାହେ 2 ସପ୍ତାହ ଭିତରେ ଯଦି ଭଲ ବର୍ଷା ନ ହୁଏ ତେବେ ମରୁଡ଼ି ନିଶ୍ଚିତ। ବର୍ଷା ଅଭାବରୁ କେଉଁଠି ଜମି ଫାଟିଲାଣି ତ କେଉଁଠି ଶୁଖିଗଲାଣି ତଳି।
ରାଜ୍ୟରେ ବର୍ଷାର ଅଭାବ ସ୍ଥିତି। 19ଟି ଜିଲ୍ଲାରେ 60%ରୁ କମ୍ ବର୍ଷା, ଯାହାକୁ ନେଇ ବଢ଼ିଛି ଚିନ୍ତା। ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ଚାଷ ବିଶେଷ ଭାବେ ପ୍ରଭାବିତ ହେବା ଆଶଙ୍କା ଉପୁଜିଛି। କୃଷି ପାଣିପାଗ ବିଶେଷଜ୍ଞ କହିଛନ୍ତି, ବର୍ଷା ଅଭାବରୁ ଯେଉଁସବୁ ଜମିରେ ତଳି ରୁଆ ହୋଇଛି ତାହା ବିଶେଷ ଭାବେ ପ୍ରଭାବିତ ହେବ। ରାଜ୍ୟରେ ମୋଟ 2/3 ଅଣଜଳସେଚିତ ଜମି ନିଅଣ୍ଟିଆ ବର୍ଷାର ଦାଉ ସହିବ। ବର୍ଷାର ପରିମାଣକୁ ଦେଖିଲେ ଏବର୍ଷ ଭଲ ଧାନ ଅମଳ ହୋଇନପାରେ ବୋଲି ଆଶଙ୍କା କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ।
ଏଇ ବର୍ଷା ପରେ କିଛି କଭରେଜ ହେବ। ଯଦି ଧାନ ନହେଲେ ମଧ୍ୟ ସେ ରାଶି ବା ଅନ୍ୟାନ୍ୟ ରାଶି, ମାଣ୍ଡିଆ, ଅନ୍ୟାନ୍ୟ ମୁଗ, ବିରି ଅନ୍ୟାନ୍ୟ କରିବେ। କିନ୍ତୁ ରାଜ୍ୟର ଫସଲ ଧାନ ଆଉ ଅଣଧାନ ଫସଲର ଅମଳ ଖରିଫ ଋତୁରେ କମିଯିବ।
ସୁନ୍ଦରଗଡ଼ ଜିଲ୍ଲାର ଚାଷୀଙ୍କ ମୁହଁରୁ ହସ ଛଡ଼ାଇ ନେଇଛି ବର୍ଷା। ବାଲିଶଙ୍କରା ବ୍ଲକର ଅଧିକାଂଶ ସ୍ଥାନରେ ଜମି ଫାଟି ଆଁ କରିଛି। ଏକର ଏକର ଜମି ପଡ଼ିଆ ପଡ଼ିଛି। ମରୁଡ଼ି ଆଶଙ୍କାରେ ଘାରି ହେଲେଣି ଚାଷୀ। ବ୍ଲକ କୃଷି ଅଧିକାରୀ କହିଛନ୍ତି, ଏଥର ବାଲିଶଙ୍କରା ବ୍ଲକରେ କମ୍ ବର୍ଷା ହୋଇଛି। 7000 ହେକ୍ଟର ଜମିରେ ଧାନ ବୁଣା ସରିଥିବା ବେଳେ 1200 ହେକ୍ଟର ଜମିରେ ରୁଆ କାମ ସରିଯାଇଛି। ଆଗାମୀ 7 ଦିନ ଭିତରେ ବର୍ଷା ନହେଲେ ଚାଷ ପାଗ ବିଗିଡ଼ି ଯାଇପାରେ।
ପାଣିର ଅସୁବିଧା ହେଉଛି ଆଜ୍ଞା। ବର୍ଷା ପାଣି ଆସିଲେ ଗାଢ଼ା ଗାଢ଼ା ପାଣି, ଏ କ୍ଷେତ ରାତି ପାଣି ରହୁଛେ ଆଉ ମାଲ ସବୁ ଶୁଖିଗଲା, ଫାଟିଗଲାନେ।
15 ଦିନ ତ ହେଇଗଲାନେ, ଆମେ ବର୍ଷା ବର୍ଷଲା ବେଲେ ଫଲା ଫୁଲି ପକେଇଦେଲୁ, ଆଉ ତାପରେ ବର୍ଷା ଛାଡ଼ିଦେଲା ବୋଲେ ସବୁ ସେ ଫଲା ଗଜା ସବୁ ମରିଗଲାନେ।
ବାଲିଶଙ୍କରାରେ ଯେଉଁ ବର୍ଷା ଟିକେ କମ୍ ଅଛି ଆଉ ରୁଆ ଯେଉଁଟା ଚାଲିଛି ଆମର ବାହାଲ ବେନା ଜମିରେ ରୁଆ ଚାଲିଛି, ସେଟା ବି ପାଣି ଟିକେ ଶୁଖି ଆସୁଛି, ଲସ୍ ହେବ, ଧାନ ଫସଲ କ୍ଷତି ହେବ।
କେନ୍ଦୁଝର ଜିଲ୍ଲାରେ ବି ବର୍ଷା ଅଭାବରୁ ପ୍ରଭାବିତ ହୋଇଛି ଧାନ ଚାଷ। ତଳି ଶୁଖିଗଲାଣି, କିଛି ସ୍ଥାନରେ ଜମି ପଡ଼ିଆ ବି ପଡ଼ିଛି। ଆକାଶରେ ମେଘ ଘୋଟି ଆସୁଛି, କିନ୍ତୁ ବର୍ଷୁନି। ବର୍ଷା ହେଉନଥିବାରୁ ତଳି ପକାଇ ବସି ରହିଛି ଚାଷୀ।
ପାଣି ତ ବିଲକୁଲ କେନାଲ ବିଲକୁଲ ସଫା ହଉନି କେନାଲଟା, ଆଉ ବର୍ଷା ତ ବିଲକୁଲ ହେଇନି। କାଲି ଟିକେ ଦିଆ ହେଇଛି ଯାହା ବର୍ଷା, ତଳା ଦାଳ ସବୁ ମଲାଣି ସବୁ।
ଏଇ ଅସୁବିଧା ଆଜ୍ଞା, ଆଉ ବର୍ଷା ନାହିଁ କି ଧାନ ସବୁଆଡ଼େ ତଳି ପକେଇ ଦେଇଛୁ, ମଲାଣି ଗଦା ହେଇକି।
ଚାଷ ତରତର ବଣିଜ ମଠ, କିନ୍ତୁ ନିଅଣ୍ଟିଆ ବର୍ଷା ଏ କଥାକୁ ପୁରା ଓଲଟାଇ ଦେଇଛି। ଆଗକୁ ଭଲ ବର୍ଷା ନହେଲେ ମରୁଡ଼ି ସ୍ଥିତିର ସାମ୍ନା କରିବେ ଚାଷୀକୂଳ। ଏ ଆଶଙ୍କାକୁ ଆଦୌ ଏଡ଼ାଇ ଦେଇ ହେବନି। ସୁନ୍ଦରଗଡ଼ରୁ ସୁଜିତ ଶାହ, କେନ୍ଦୁଝରରୁ ଅଭୟ ମହାପାତ୍ର ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 15 ପ୍ରସ୍ତାବ ଉପରେ ମୋହର ମାରିଛି କ୍ୟାବିନେଟ୍। ଭୁବନେଶ୍ୱର ସିଇଟି କଲେଜକୁ ମିଳିବ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା। ସେଭଳି OUTR ବା Odisha University of Technology and Research ଢାଞ୍ଚାରେ ଏକକ ବିଶ୍ୱବିଦ୍ୟାଳୟ ହେବ ସିଇଟି କଲେଜ। OSWAN ପ୍ରକଳ୍ପର ଅପଗ୍ରେଡେସନକୁ ମିଳିଛି ମଞ୍ଜୁରୀ। IT ଭିତ୍ତିଭୂମି ବଢ଼ାଇବ OSWAN, ଖର୍ଚ୍ଚ ହେବ 300। ଏହା ସହିତ କେନ୍ଦୁଝର, ସୁନ୍ଦରଗଡ଼ରେ ବୃହତ୍ ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। OMBADC ଯୋଜନାରେ ସୁନ୍ଦରଗଡ଼ ଜିଲ୍ଲାର 4ଟି ବ୍ଲକର 49ଟି ପଞ୍ଚାୟତରେ ପାନୀୟ ଜଳ ସୁବିଧା ଯୋଗାଇ ଦିଆଯିବ। JJM ଯୋଜନାରେ କଟକର 4ଟି ବ୍ଲକର 262 ଗାଁକୁ ଜଳ ଯୋଗାଣ ହେବ। ଆଠଗଡ଼, ତିଗିରିଆ, ବାଙ୍କି ଏବଂ ଟାଙ୍ଗି ଚୌଦ୍ୱାରର ଲୋକେ ଏହାଦ୍ୱାରା ଉପକୃତ ହୋଇପାରିବେ। ସେଭଳି କେନ୍ଦୁଝର ଜିଲ୍ଲାର ଯୋଡ଼ା ଏବଂ ଚମ୍ପୁଆ ବ୍ଲକରେ ଜଳ ଯୋଗାଣ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଅଗଷ୍ଟ 31, 2023 ସୁଦ୍ଧା ପ୍ରକଳ୍ପ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିଭଳି 102.65 କୋଟି ଟଙ୍କା ବ୍ୟୟରେ ଡୁଡକା ଗୋପାଳପୁର ଟୋପାରିଆ ରାସ୍ତା 2 ଲେନ୍ ବିଶିଷ୍ଟ କରାଯିବ। ପ୍ରମୁଖ ନିଷ୍ପତ୍ତି ଭିତରେ ରହିଛି ସଂରକ୍ଷିତ ଖଣିରୁ ଆସିବାକୁ ଥିବା ଖଣ୍ଡାଲାଇଟ୍ ପଥର ଉପରୁ ରୟାଲିଟି ଛାଡ଼ କରାଯିବ, ଯେଉଁ ପଥର ଅବଢ଼ା ଯୋଜନା ଏବଂ ଅନ୍ୟ ଐତିହ୍ୟସ୍ଥଳୀର ବିକାଶରେ ଲାଗିବ।
ଆଜି ପ୍ରାୟ 1175 କୋଟି ଟଙ୍କାରେ ସୁନ୍ଦରଗଡ଼ ଜିଲ୍ଲାର 10 ଗୋଟି ବ୍ଲକରେ କିପରି ସ୍ୱଚ୍ଛ ପିଇବା ପାଣି ଏ ଆଦିବାସୀ ବହୁଳ ଅଞ୍ଚଳରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ସ୍ୱଚ୍ଛ ପିଇବା ପାଣି ମିଳିବ ପିଇବାକୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ସହଯୋଗକୁ ନେଇକି ଆଜି କ୍ୟାବିନେଟ୍ରେ ଆଜି ଆପ୍ରୁଭ୍ ହେଇଛି। ତାର ସୁନ୍ଦରଗଡ଼ ଜିଲ୍ଲା ପାଇଁ ପ୍ରାୟ 1175 କୋଟି ଟଙ୍କା ଏବଂ 10ଟି ବ୍ଲକରେ ଏ ପ୍ରୋଜେକ୍ଟ ହେବ, ଯେପରିକି ଆପଣଙ୍କର Balisankara block, Lephripada block, Tangarpali block, Sundargarh block, Badagaon block, Sabdega block ଏବଂ ତା ସହିତ Bisra block, Lahunipada block, Banei block ଏବଂ ଲାଠିକଟା block.
Odisha University of Technology ଏବଂ Research Bill 2021 ତାକୁ କ୍ୟାବିନେଟ୍ ଆଜି ପାସ୍ କରିଛନ୍ତି। ଏହାଦ୍ୱାରା ଭୁବନେଶ୍ୱରରେ ଥିବା ସିଇଟି କୁ ଗୋଟେ ଅପଗ୍ରେଡ୍ କରାଯିବ ନନ୍ ଆଫିଲିଏଟେଡ୍ ୟୁନିଟାରୀ ୟୁନିଭର୍ସିଟିକୁ, ଯାହାର ନାଁ ହେବ Odisha University of Technology and Research। ଏବଂ ଏହାଦ୍ୱାରା ସିଇଟିରେ ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଏଜୁକେସନ୍ ସହିତ PhD, research ବିଭିନ୍ନ ଫିଲ୍ଡରେ ଯଥା ଇଞ୍ଜିନିୟରିଂ, ସାଇନ୍ସ, ଟେକ୍ନୋଲୋଜି ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି, ଆର୍କିଟେକ୍ଚର, ମ୍ୟାନେଜମେଣ୍ଟ ଏସବୁ ଫିଲ୍ଡରେ ଆହୁରି ଭଲ ଭାବରେ ଟ୍ରେନିଂ, ରିସର୍ଚ୍ଚ ଏସବୁ କରିହେବ, ଏକ୍ସଟେନସନ୍ ଆକ୍ଟିଭିଟି କରିହେବ। ତା ଛଡ଼ା ସେମାନେ ସିଇଟି ମଧ୍ୟ ଇଣ୍ଡଷ୍ଟ୍ରିମାନଙ୍କ ସହିତ MOU ଏସବୁ ସାଇନ୍ କରିପାରିବ ଏବଂ ତାର କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ରହିବ।
ରଥରେ ବସି ଆସିଥିଲେ, ରଥରେ ବସି ବାହୁଡ଼ିବେ। ଶ୍ରୀମନ୍ଦିରରୁ ଆସିଥିଲେ, ପୁଣି ଫେରିଯିବେ ଶ୍ରୀମନ୍ଦିର। ଏଥିପାଇଁ ସଜ ହୋଇଛି ରଥ। ଶରଧାବାଲିରେ ତିନି ରଥର କରାଯାଇଛି ଦକ୍ଷିଣ ମୋଡ଼। ବାହୁଡ଼ା ପାଇଁ ପୁରୀରେ 2 ଦିନ କର୍ଫ୍ୟୁ ଏବଂ 144 ଧାରା ଲାଗିବ। ବଡ଼ଦାଣ୍ଡରେ କଟକଣାକୁ ଆହୁରି କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଶ୍ରୀକ୍ଷେତ୍ରରେ ବାହୁଡ଼ା ପ୍ରସ୍ତୁତି, ତିନି ରଥର ହୋଇଛି ଦକ୍ଷିଣ ମୋଡ଼। ଶ୍ରୀଜୀଉଙ୍କୁ ସାଙ୍ଗରେ ନେଇ ଶ୍ରୀମନ୍ଦିର ଫେରିଯିବା ପାଇଁ ଶରଧାବାଲିରେ ସଜ ହୋଇଯାଇଛି ତିନି ରଥ। ଶନିବାର ସକାଳ ଧୂପ ପରେ ତିନି ବାଡ଼ରୁ ବିଜେ କରିଥିଲା ଆଜ୍ଞାମାଳ। ତିନି ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ନାକଚଣା ଦ୍ୱାର ଦେଇ ପହଞ୍ଚିଥିଲେ ରଥ ପାଖରେ। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଓ ଦର୍ପଦଳନ ରଥରେ ପ୍ରଦାନ କରାଯାଇଥିଲା ଆଜ୍ଞାମାଳ। ଏହାପରେ ଦଉଡ଼ି ଅନୁକୂଳ କରାଯାଇ ଦର୍ପଦଳନ ରଥର ହୋଇଥିଲା ଦକ୍ଷିଣ ମୋଡ଼। ରଥକୁ ଟାଣି ବଡ଼ଶଙ୍ଖ ନେବା ପରେ ସେଠାରୁ ମୋଡ଼ କରାଯାଇ ଅଣାଯାଇଥିଲା ନାକଚଣା ଦ୍ୱାରକୁ। ତାପରେ ସମାନ ଢଙ୍ଗରେ ତାଳଧ୍ୱଜ ରଥର ହୋଇଥିଲା ଦକ୍ଷିଣ ମୋଡ଼। ସବା ଶେଷରେ ଦକ୍ଷିଣ ମୋଡ଼ କରାଯାଇଥିଲା ନନ୍ଦିଘୋଷ ରଥକୁ। ଦକ୍ଷିଣ ମୋଡ଼ ସହ ବାହୁଡ଼ା ଯାତ୍ରା ପ୍ରସ୍ତୁତିକୁ ଆଗେଇ ନେଇଛି ପ୍ରଶାସନ। ରଥ ଟଣାରେ ନିୟୋଜିତ ହେବାକୁ ଥିବା ସେବାୟତଙ୍କର ହୋଇଛି ଦ୍ୱିତୀୟ ପର୍ଯ୍ୟାୟ RTPCR test. SP କହିଛନ୍ତି, ବାହୁଡ଼ା ପାଇଁ ପୁରୀ ସହରରେ 2 ଦିନ ଧରି 144 ଧାରା ସହ କର୍ଫ୍ୟୁ ଜାରି କରାଯିବ। ଏଥିସହ ବଡ଼ଦାଣ୍ଡର ଦୁଇ ପଟେ ଥିବା ହୋଟେଲ, ଲଜିଂ ଓ ଧର୍ମଶାଳାକୁ କରାଯିବ ସିଲ୍। ଏଥର ବାହୁଡ଼ାରେ ଏନଫୋର୍ସମେଣ୍ଟକୁ ଅଧିକ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ସେବାୟତ ମାନଙ୍କର ଗତକାଲିଠୁ RTPCR testing କରାହେଉଛି और हमारा ଚାରିଟା ସେଣ୍ଟରରେ ହେଉଛି। ଗତକାଲି ଟିକେ ଟର୍ନ ଆଉଟ୍ କମ୍ ଥିଲା, ବଟ୍ ଆଜି ଆମେ ସମସ୍ତଙ୍କୁ ଆଉ ଥରେ ସବୁ ନିଯୋଗମାନଙ୍କୁ ରିକ୍ୱେଷ୍ଟ କରିଛୁ, ଯେଉଁମାନେ ବି ରଥ ଟଣାରେ ଭାଗ ନେବେ ସମସ୍ତେ, ଯେହେତୁ ସେକେଣ୍ଡ ଟାଇମ୍ RTPCR testing ହେଉଛି, ସେମାନଙ୍କୁ ଆହୁରି ଟିକେ ପରସୁ କରିକି ଆମେ ଚାହୁଁଛୁ।
ଦକ୍ଷିଣ ମୋଡ଼ର ନୀତିକାନ୍ତି ଆଜି ଶାନ୍ତି ଶୃଙ୍ଖଳାରେ ଚାଲିଛି और ବାହୁଡ଼ା ପାଇଁ जो कर्फ्यू ऑर्डर इशू ହୋଇଯାଇଛି ତାକୁ इंश्योर और इन्फोर्स କରିବା ପାଇଁ ଆମର ମଲ୍ଟିପଲ୍ ଟିମ୍ର ଗଠନ ହୋଇଯାଇଛି और ପୁରୀବାସୀ के सहयोग ରେ ଆମେ ବାହୁଡ଼ା ଯାତ୍ରା ବି ପୁରା ଶାନ୍ତି ଶୃଙ୍ଖଳାରେ और ନୀତିକାନ୍ତିରେ କରିବା।
ଶନିବାରଠାରୁ ଆଡ଼ପ ମଣ୍ଡପରେ ଆରମ୍ଭ ହୋଇଯାଇଛି ରାହାସ ନୀତି। ଏହି ସମୟରେ 3 ଦିନ ଧରି ଗୌଡ଼ୀୟ ଓ ବୈଷ୍ଣବ ସମ୍ପ୍ରଦାୟର ସାଧୁସନ୍ଥମାନେ ଆଡ଼ପ ମଣ୍ଡପରେ ଦର୍ଶନ କରିଥାନ୍ତି। ହେଲେ କଟକଣା ଯୋଗୁଁ ସେମାନେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି।
ଏଇ ହେଉଛି ମହାପ୍ରଭୁଙ୍କର ଆଡ଼ପ ବେଦୀ ବା ରାସ ମଣ୍ଡପ ଏକୁ କୁହାଯାଏ। ମହାପ୍ରଭୁ ଏଠାରେ ରାସ କରିଥାନ୍ତି, ଯେଉଁଟାକି ଆଜିଠାରୁ ଆରମ୍ଭ ହେବ। ସପ୍ତମୀ, ଅଷ୍ଟମୀ ଏବଂ ନବମୀ ତିଥି, ଏଇ 3 ଦିନ। ନବମୀ ହେଉଛି ଅନ୍ତିମ ଦିବସ ଆଡ଼ପ ବେଦୀରେ ମହାପ୍ରଭୁଙ୍କର, ଯେଉଁଟାକି ସନ୍ଧ୍ୟା ଦର୍ଶନ ବୋଲି କୁହାଯାଏ ଏବଂ ତାପରେ ମହାପ୍ରଭୁ ନୀଳକନ୍ଦରକୁ ବାହୁଡ଼ିବେ।
ଆଉ ଦିନକ ପରେ ସନ୍ଧ୍ୟା ଦର୍ଶନ, ତା ପରଦିନ ବାହୁଡ଼ା। ପ୍ରଶାସନର କଟକଣାକୁ ମାନି ପୁରୀବାସୀ ବଡ଼ଦାଣ୍ଡରେ ଭିଡ଼ ଜମାଉନାହାନ୍ତି, ଶ୍ରୀଜୀଉଙ୍କ ଦର୍ଶନରୁ ଦୂରେଇ ରହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।